17 ଜୁନ 2026ରେ ଆମେ ଆସି ହରିଦ୍ୱାରରେ ପହଞ୍ଚିଲୁ। ତ କେଦାରନାଥ ଯିବା ପାଇଁ ଆମକୁ ହରିଦ୍ୱାରରୁ ସୋନପ୍ରୟାଗକୁ ଯିବାକୁ ପଡ଼ିବ। ପାଖାପାଖି 9ରୁ 10 ଘଣ୍ଟାର ବାଟ, 9ରୁ 10 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ପାହାଡ଼ି ରାସ୍ତା ଦେଇକି। ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଯେ ଏତେ ସମୟ ଆମେ କ'ଣ କରିବୁ, ରାତି 2ଟା ବେଳେ ବସ୍ ଅଛି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଯିବା ଆମର ହରିଦ୍ୱାରରୁ ଆମର ଯେଉଁ ଅଛି ଗଙ୍ଗା ସ୍ନାନ, ଗଙ୍ଗା ନଦୀ, ମା ଗଙ୍ଗାଙ୍କ ମନ୍ଦିର ପାଖାପାଖି ହରିଦ୍ୱାରରୁ ହେବ 20ରୁ 25 କିଲୋମିଟର। ତ ଆମେ ଥ୍ରୀ ହ୍ୱିଲର୍ ସାହାଯ୍ୟରେ ପଳେଇ ଆସିଲୁ ମା ଗଙ୍ଗା ନଦୀ ପାଖରେ। ସେଇ ରାତି ସେଇ ଆମର 17 ତାରିଖ ଦିନ ବୁଲୁଛୁ। ବୁଲାବୁଲି ସାରିଲା ପରେ ରାତି 2ଟା ବେଳେ ବସ୍ ଅଛି। ତ ଏତେ ସମୟ ଆମେ ଆଉ ୱେଟ୍ ନକରି ଆମେ ପଳେଇ ଆସିଥିଲୁ ଏଠି ବୁଲିବା ପାଇଁ। ଏ ଦେଖିଥିବେ, ଏଇ ସାଇଡ଼୍ରେ ସବୁ ଅଛି ଆମର ଏଟା ମା ଗଙ୍ଗା ନଦୀଙ୍କ ଉପରେ ପୋଲ ହେଇଛି। ଏ ପୋଲ ସାଇଡ଼୍ରେ ତମେ ଏପଟ ସେପଟ ହେଇପାରିବ। ଦେଖ, ମା ଗଙ୍ଗା ନଦୀ ଉପରେ କେମିତି ବ୍ରିଜ୍ର କଲର୍ ଚେଞ୍ଜ ହେଉଛି। ଗଙ୍ଗା ମାତାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଲୁ ମନ୍ଦିର ଭିତରକୁ। ଆଗରେ ବିନୁ ଆଉ କାଳିଆ ଚାଲିଛନ୍ତି, ପଛରେ ଅବିନାଶ ମୁଁ ଆସୁଛୁ। ଇଏ ହେଉଛି ମନ୍ଦିର ଶ୍ରୀ ଗଙ୍ଗାଜୀ ଦାସ ବାସ ପାସ୍। ଏଇଟା ହେଉଛି ମା ଗଙ୍ଗାଙ୍କ ନଦୀ। ଏଇଠି ଆମେ ପହଞ୍ଚି ଯାଇଛୁ ଆସିକି। ମା ଗଙ୍ଗାଙ୍କୁ ଦର୍ଶନ କରିବୁ। ଦର୍ଶନ କଲା ପରେ ପ୍ରସାଦ ପାଇକି ଆମେ ବାହାରି ଯିବୁ। ଏଇଟା ମା ଗଙ୍ଗାଙ୍କ ମନ୍ଦିର ଦେଖିଥିବୁ। ଏଇଟା ହେଉଛି ମା ଗଙ୍ଗା, ସେପଟରେ ଅଛନ୍ତି ମା ଗଙ୍ଗା, ନଦୀ ବହି ଯାଉଛନ୍ତି। ଏଇଟା ତାଙ୍କର ମନ୍ଦିର। ଏଠି ଆଳତି କରାଯାଏ। ପାଖାପାଖି ମାନେ କହିବାକୁ ଗଲେ ମାନେ କୋଟି କୋଟି ଲୋକ ଏଠି ପୁରାଙ୍କର ସମାଗମ ହୁଏ। ମାନେ ଏତେ ଭିଡ଼, ମା ଗଙ୍ଗାଙ୍କ ଆଳତି ଦେଖିବା ପାଇଁ ଏତେ ଭିଡ଼। ଆମେ କେଦାରନାଥରୁ ଫେରିଲା ପରେ ଗଙ୍ଗା ଆଳତି ଆପଣଙ୍କୁ ଦେଖେଇବୁ। ଏଟା ରାତି 11ଟା ପାଖାପାଖି ହେଲାଣି ଏଇ ଦୃଶ୍ୟ। 11ଟା, ହଁ, 11ଟା ହେଇଯିବ ଦୃଶ୍ୟ। ଆମେ ଗଙ୍ଗା ନଦୀ ଦର୍ଶନ ସାରିଲା ପରେ ଆମେ ବାହାରିଯିବୁ। ସମୟ ପାଖେଇ ଆସିଲାଣି, ରାତି ବର୍ତ୍ତମାନ 12:30 ହେଇଯିବ। ଆମକୁ ଯଥାଶୀଘ୍ର ଏ ସ୍ଥାନ ଛାଡ଼ିବାକୁ ପଡ଼ିବ, କାରଣ ହରିଦ୍ୱାରରୁ ବସ୍ ଅଛି 2ଟା ବେଳେ। ତ ବସ୍ ଫେଲ୍ ହେଇଗଲେ ଆମେ ସୋନପ୍ରୟାଗରେ ପହଞ୍ଚି ପାରିବୁନି। ତ ଯଥାଶୀଘ୍ର ଆମେ ଚାରିଜଣ ପ୍ରସ୍ତୁତ ହେଲୁ ଆମର ଗଙ୍ଗା ମା ଗଙ୍ଗା ଠାରୁ ହରିଦ୍ୱାର ଷ୍ଟେସନ ପାଖକୁ ଯିବା ପାଇଁ। ସେଇଠୁ ଆମର ବସ୍ ଅଛି। ରାତି 2ଟା ବାଜିଛି ବର୍ତ୍ତମାନ। ଆମେ ଆସି ବସ୍ରେ ବସିଗଲୁ। ବସ୍ ବର୍ତ୍ତମାନ ଛାଡ଼ିବ। ବସ୍ କଣ୍ଡକ୍ଟର କହିବା କଥା, ଯଦି ଟ୍ରାଫିକ୍ ଜାମ୍ ଥାଏ ତ 10ରୁ 12 ଘଣ୍ଟା ସମୟ ଲାଗିବ ସୋନପ୍ରୟାଗରେ ପହଞ୍ଚିବା ପାଇଁ। ଯଦି ଟ୍ରାଫିକ୍ ଜାମ୍ ନଥିବ, ତାହେଲେ 8ରୁ 9 ଘଣ୍ଟା ସମୟ ଲାଗିବ ସୋନପ୍ରୟାଗରେ ପହଞ୍ଚିବା ପାଇଁ। ତ ହରିଦ୍ୱାରରୁ ସୋନପ୍ରୟାଗ ପାଖାପାଖି 10ରୁ 12 ଘଣ୍ଟା ସମୟ ଲାଗିଯିବ। ବର୍ତ୍ତମାନ ଏଇଟା ହେଉଛି 18 ତାରିଖ ସକାଳ ହେଲା। ଆମେ ରାତି 2ଟା ବେଳେ ବସ୍ ବସିଥିଲୁ। ବର୍ତ୍ତମାନ ସକାଳ ସେ 6ଟା କି 7ଟା ବାଜିଛି। ବସ୍ ଚାଲିଛି ପାହାଡ଼ି ରାସ୍ତା ଉପରେ। କ୍ୟା ନଜାରା ଏ ସିନ୍! ଦେଖନ୍ତୁ, ଏଇଟା ହେଉଛି ପାହାଡ଼ି ରାସ୍ତା ଉପରେ। ଆମକୁ ପାଖାପାଖି ଅତି କମ୍ରେ, ମୁଁ ତଥାପି ଜାଣିନି, ଯେତିକି ଆନୁମାନିକ ନେଟ୍ରୁ ଦେଖୁଥିଲି, 500ରୁ 600 ପ୍ଲସ୍ ପାହାଡ଼ ଆମକୁ କ୍ରସ୍ କରିକି ଯିବାକୁ ପଡ଼ିବ, ହେଲା କି? ତ ଏଇଟା ହେଉଛି ସେ ପାହାଡ଼ି ରାସ୍ତା। 10ରୁ 12 ଘଣ୍ଟା ସମୟ ଲାଗିବ। ଏଇଭଳି you turning ବେଳେବେଳେ ଆସିବ। ଏମିତି ଟର୍ଣ୍ଣିଂ ଗୋଟେ ବେଳେବେଳେ ଆସିବ ଯେ ତୁମେ ଅନଉଥିବ, ତୁମକୁ ଡର ଲାଗିବ, କାଳେ କିଛି ହେଇ ଘଟିଯିବ କି, ଏଇ ଟାଇପ୍ର।
ଏଇଟା ହେଉଛି ପାହାଡ଼ି ରାସ୍ତା। ଏଇ ପାହାଡ଼ି ରାସ୍ତା ଆମେ ବହୁତ ତଳୁ ଆଇନୁ, ପାଖାପାଖି ସେଠୁ ନା ଆହୁରି ତଳୁ, ଆହୁରି ତଳୁ। ଆମେ ପାଖାପାଖି 2 ଘଣ୍ଟା ପାହାଡ଼ ରାସ୍ତାରେ ଆସିସାରିଲୁଣି। 2 ଘଣ୍ଟା ଏଇଭଳିଆ ରାସ୍ତାରେ ଆମେ ଚାଲିଛୁ, 2 ଘଣ୍ଟା ହେଇଯିବ। ଆହୁରି 7-8 ଘଣ୍ଟା ଏଇଭଳିଆ ପାହାଡ଼ି ରାସ୍ତା ଅତିକ୍ରମ କରି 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 ଆହୁରି ବହୁତ ଉପରକୁ ଅଛି। 7 ଘଣ୍ଟା ଏଇଭଳିଆ ପାହାଡ଼ି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଆହୁରି 7 ଘଣ୍ଟା। ଦିନ ବର୍ତ୍ତମାନ ଟାଇମ୍ ବାଜିଲା 5:30 ହେବ। ଆମେ ଏଇ ପାହାଡ଼ି ରାସ୍ତା ଅତିକ୍ରମ କରିବା ପାଇଁ ଦିନ 11ଟା ବେଳେ ହିଁ ଆମେ ପୁରା ପହଞ୍ଚିବୁ। ସେଇଠୁ ଟ୍ରାକିଂ ଆରମ୍ଭ ହେବ ବାବା କେଦାରନାଥ ପାଇଁ।
ଉତ୍ତରାଖଣ୍ଡ ରାଜ୍ୟର ଅଧିକାଂଶ ଗାଁ ଖାଲି ପାହାଡ଼ ଉପରେ, ପୁରା ପାହାଡ଼ି ଗାଁ। ଦେଖନ୍ତୁ କେତେ ତାଲା ବିଲ୍ଡିଂ ଯେଉଁ ପାହାଡ଼ ଉପରେ। ଏଇଭଳିଆ ଖାଲି ଯେଉଁ ପାହାଡ଼ ଉପରେ ସବୁ ପୁରା ଘର ଦ୍ୱାର ସବୁ କରି ରହିଛନ୍ତି। ପୁରା ପାହାଡ଼ି ଗାଁ, ପୁରା ପାହାଡ଼ ଉପରେ ଘର ସବୁ। ଏଇଟା ହେଉଛି ଆମେ ପାହାଡ଼ ଉପରେ ରୋଡ଼ରେ ଚାଲିଛୁ, ରାସ୍ତାରେ ଚାଲିଛୁ। ବସ୍ ଭିତରେ ଆମେ ଅଛୁ। ପାଖାପାଖି ଟାଇମ୍ ସେଇ 9ଟା ପାଖାପାଖି ହେଇଗଲାଣି। ବସ୍ରେ ସମସ୍ତେ ଶୋଇଗଲେଣି, ମୁଁ ଚେଇଁଛି। ବାହାରେ ବର୍ଷା ଜୋର ପକାଉଛି, ସେଥିପାଇଁ କାଚଟା ଦେଇଦେଇଛୁ। ପ୍ରବଳ ବର୍ଷା ହେଉଛି, ଖରା ହେଉଛି, ବର୍ଷା ବି ତା ସହ ଲାଗି ରହୁଛି। ତାପରେ ବସ୍ ଆସି କିଛି ବାଟ ଗଲା ପରେ ଏଇଠି ରହିଲା।
ତାପରେ ସମସ୍ତେ କାରଣ କିଏ ବ୍ରେକଫାଷ୍ଟ କରିବ, କିଏ ବ୍ରସ୍ କରିବ, କିଏ 1, 2, 3 ଯିଏ ଯିବା କଥା ଯିବ। ବସ୍ ଏଠି କିଛି ସମୟ ପାଇଁ ରହିଲା, ସମସ୍ତେ ନିଜ ନିଜ କାମ ସାରିବେ। ପାଖାପାଖି 10ଟା, 10:30 ହେବ ଏ ସମୟଟା। ସମସ୍ତେ ନିଜର କାମ ସାରିବେ, ବ୍ରେକଫାଷ୍ଟ କରିବେ, ତାପରେ ବସ୍ ଆଗକୁ ଯିବ। ମୁଁ ଟିକେ ପଳେଇ ଆଇଲି ବ୍ଲଗ୍ କରିବା ପାଇଁ। ଏଠି ହେଉଛି ରାସ୍ତା କ'ଣ ପୁରା ପାହାଡ଼ି ରାସ୍ତା, କେତେବେଳେ ପାହାଡ଼ ଧସିଯିବ ମାନେ କହିହେବ ନାହିଁ। ଏଇଟା ହେଉଛି ସେ ନଦୀ। ଦେଖ, ପାହାଡ଼ ସାଇଡ଼ରେ ନଦୀ ବହିଯାଉଛି, ଲୋକମାନେ ତାଙ୍କର ଗାଧା ଗୁଧି କରୁଛନ୍ତି, ଖେଳୁଛନ୍ତି। ତାପରେ କିଛି ବାଟ ଆମେ ଆଉ ଟିକେ ଆଗକୁ ଗଲି। ଏଠି ଗୋଟେ ବ୍ରିଜ୍ ହେଇଛି ଏ ପାହାଡ଼ରୁ ସେ ପାହାଡ଼କୁ ଯିବା ପାଇଁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, କାଚ ପୁରା ଭିଜିଗଲାଣି। ଜୋରେ ବର୍ଷା ଏଠି ହେଉଛି, ମାନେ ବର୍ଷାକୁ ଖରା, ମାନେ ଅନଲିମିଟେଡ଼ ପୁରା ଆଉ ଲାଗି ରହିଛି ବର୍ଷା ଆଉ। ବର୍ତ୍ତମାନ ଟାଇମ୍ ହେଉଛି 10:30। ଦିନ 10:30ରେ ଆମେ ଆସି ସୋନପ୍ରୟାଗ ପାଖରେ ପହଞ୍ଚିଗଲୁ। ରାତି 2ଟା ବେଳେ ଆମେ ବସ୍ ବସିଥିଲୁ, ଦିନ 10:30 ବେଳେ ଆସିକି ସୋନପ୍ରୟାଗରେ ପହଞ୍ଚିଗଲୁ। ତ ସୋନପ୍ରୟାଗରୁ ଆମେ ଚାଲିଲୁ। ଆମକୁ ଏଇଠୁ ଯିବାକୁ ପଡ଼ିବ ସୀତାପୁର ବସଷ୍ଟାଣ୍ଡ ପାଖକୁ। ସେଠୁ ବସ୍ ଧରିକି ଆମକୁ ଯିବାକୁ ପଡ଼ିବ ଗୌରୀକୁଣ୍ଡ ପାଖକୁ। ଗୌରୀକୁଣ୍ଡରୁ ଆରମ୍ଭ ହେବ ଅସଲ ଟ୍ରାକିଂ। ତ ବାଟରେ ଆମକୁ ଏଇଠି ବସ୍ ରଖିଦେଲା, ଆମେ ଚାରିଜଣ ଓହ୍ଲେଇ ଚାଲିଛୁ। ତ ବାଟରେ ଦେଖୁଛୁ କେଉଁଠି ଯଦି ଆମର ବାଡ଼ି ମିଳିଯାଏ ନା, ବାଡ଼ି ନ ଧରି ଆମେ ଆଗକୁ ଆଗକୁ ଟ୍ରାକିଂ କରିପାରିବାନି ଆମ ପାହାଡ଼ ଚଢ଼ିବା ପାଇଁ। ତ ବାଟରେ ଗଲାବେଳେ ଏମିତି ବାଡ଼ି ସବୁ ଠିଆ ହେଇଛି, ଆମକୁ ଆସି ଲୋକ ଯାଚୁଛନ୍ତି, ବାଡ଼ି ନିଅନ୍ତୁ। 100 ଟଙ୍କାରେ ତିନିଟା କହୁଥିଲେ, ଆମେ ନେଇନୁ, ଆଗରେ ଅଛି ଗୌରୀକୁଣ୍ଡ ପାଖରେ ନେବୁ, ଏଠି ଆଉ କାହିଁକି ଟେକିକି ନେବୁ। ତ ଆମେ ବାଡ଼ିକି ଆଉ ନେଲୁ ନାହିଁ, ଆଗରେ ତ ଅଛି, ଏଠି ଆଉ ନେବୁ କାହିଁକି? କାରଣ ଏଇଠୁ ଚାଲିବାକୁ ପଡ଼ିବ ଆମକୁ ନିହାତି ପାଖାପାଖି 1 ଘଣ୍ଟା ପାଖା ଚାଲିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ ସେ ନଜାରା। ମୁଁ ବର୍ତ୍ତମାନ BGM start କରିଦେଉଛି, ତମାନେ ଏ ସିନ୍କୁ ଏନ୍ଜୟ କର। ତ ଟାଇମ୍ ବର୍ତ୍ତମାନ ଦେଖିବ ତ 11ଟା ବାଜିବାକୁ ଯାଉଛି। ତ ମୁଁ ଏବେ BGM start କରିଦେଉଛି, କଣ୍ଟିନ୍ୟୁ କରନ୍ତୁ, ତାପରେ କିଛି ସମୟ ପରେ ମୁଁ ଅଡ଼ିଓ ଦେବି ପୁଣି।
କାଲି ରାତି 2ଟାରେ ବସିଛନ୍ତି, ଆଜି ଦିନ 11ଟା ହେଲା, କେତେବେଳେ ଖାଇଲୁ? ମୋ ଦାନ୍ତ ଘଷି ପର୍ଯ୍ୟନ୍ତ ଗୋଟେ ଗୋଟେ ଷ୍ଟେ ହେଇକି ଗୋଟେ ଆଡ଼େ ରହିକି ଦାନ୍ତ ଘଷି ଖାଇକି ଶୋଇବା, ତାପରେ ଭାବିବା କ'ଣ କରିବା କରିବା। ହେଲା, ଚାର୍ଜ ଦେଖିବା କୋଉଠି ବସେ, ଲାଇନ୍ ତ ଅଛି, କନେକ୍ସନ୍ ଚାଲିଛି।
ବସିକି ମାନେ ଇଏ ଦିଏ।
ଖାଇବା ମେନୁ ଦେଖନ୍ତୁ, ସାଦା ଥାଳି ହେଉଛି 350 ଟଙ୍କା, ବହୁତ ରେଟ୍। ଆପଣମାନେ ପୁସ୍ କରି ପଢ଼ିପାରିବେ, ପାହାଡ଼ ଉପରେ ନା ରେଟ୍ ପ୍ରବଳ। ତ ଏଇଟା ହେଉଛି ସୀତାପୁର ବସ୍ ଷ୍ଟାଣ୍ଡ। ଏଠି bus stand bus, four wheeler, car, jeep, Thar ଯିଏ ଜାଣିପାରିବ, ଫୋର୍ ହ୍ୱିଲର୍ ବସ୍ ଷ୍ଟାଣ୍ଡ। ଏଠି ବସ୍ ରହିଛି, ଏଇଟା ପରେ ବସ୍ ସବୁ। ଏଇଟା ହେଉଛି ପାହାଡ଼ ଉପରେ, ଏଇସବୁ ନଜାରା ଦେଖିଥିବେ ଏ ପାହାଡ଼ ଉପରେ। ଏଇଟା ସୀତାପୁର ବସ୍ ଷ୍ଟାଣ୍ଡ। ଆମକୁ ଏଇଠୁ ଆଗକୁ ଯିବାକୁ ପଡ଼ିବ। ଏଇଠୁ ଗୌରୀକୁଣ୍ଡ ପାଖାପାଖି 1 କିଲୋମିଟର କି 2 କିଲୋମିଟର ହେବ। ଆମେ ଚାଲିକି ଯାଉଛୁ। ଯଦି ଟ୍ୟାକ୍ସି ଫ୍ୟାକ୍ସି ମିଳିଯାଏ ତ ଭଲ ହେବ, ନହେଲେ ବର୍ତ୍ତମାନ ଚାଲୁଛୁ। ଏଇଟା ହେଉଛି ସେ ସୀତାପୁର ଅଞ୍ଚଳ, ସୀତାପୁର ଗାଁ ପୁରା, ଏଇ ଯେଉଁ ପାହାଡ଼ ପରେ ସୀତାପୁର ଗାଁଟା। ତାପରେ ଆମେ ଆସି ପହଞ୍ଚିଗଲୁ ରେଜିଷ୍ଟ୍ରେସନ୍ ଅଫିସ୍ ପାଖରେ। ତ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। କେଦାରନାଥ, ବଦ୍ରିନାଥ ଯେଉଁଠି ଯାଆନ୍ତୁ ନା କାହିଁକି, ଆପଣଙ୍କୁ ବିନା ରେଜିଷ୍ଟ୍ରେସନରେ ଏଠୁ ଏଣ୍ଟ୍ରି ମିଳିବ ନାହିଁ। ତ ଆମେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଇଥିଲୁ। ଯଦି ଆପଣମାନେ ଅନଲାଇନ୍ କରିନଥିବେ ତ କିଛି ନାହିଁ, ଆପଣମାନେ ଏଇ ଅଫିସ୍ ପାଖରେ ଆସିକି ଅଫଲାଇନ୍ କରିପାରିବେ। କିନ୍ତୁ ବିନା ରେଜିଷ୍ଟ୍ରେସନ୍ ତୁମେ ଟ୍ରାକିଂ ତ କରିଦେବ, କିନ୍ତୁ ବାପାଙ୍କୁ ଦର୍ଶନ କରିପାରିବନି ବିନା ରେଜିଷ୍ଟ୍ରେସନରେ। ତ ରେଜିଷ୍ଟ୍ରେସନ୍ କମ୍ପଲସରି। ତ ବର୍ତ୍ତମାନ ଏଇଠି ସୀତାପୁର ପାଖରେ, ଆମେ ସୀତାପୁର ପାଖରେ ରେଜିଷ୍ଟ୍ରେସନ୍ ଅଫିସ୍ ପାଖରେ ଠିଆ ହେଇଛୁ। ଆମର ଅନଲାଇନ୍ ରେଜିଷ୍ଟ୍ରେସନଟାକୁ ଏଇଠି ଦେଖେଇ କନଫର୍ମ କରିକି ଆଗକୁ ଆମେ ଯିବୁ। ଆମେ ସୀତାପୁର ପାଖରୁ କିଛି ବାଟ ଆସିଲା ପରେ ଟ୍ୟାକ୍ସି ମିଳିଗଲା। ଟ୍ୟାକ୍ସିରେ ଜଣକା 50 ଟଙ୍କା, 50 ଟଙ୍କା ଲେଖା ଦେଇ ଆମେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡ ପାଖରେ। ଏ ଗୌରୀକୁଣ୍ଡ ଟିକେ ପୂର୍ବରୁ ଅଛି, ଏ ବ୍ରିଜ୍ ପାର ହେଲା ପରେ ଆଗକୁ ରହୁଛି ଗୌରୀକୁଣ୍ଡ। ଆମେ ତା ପୂର୍ବରୁ ଅଛୁ। ଆମର ଗୋଡ଼ ବଥା ହେଲା ନା, ସେଥିପାଇଁ ବାଧ୍ୟ ହେଇ ଟ୍ୟାକ୍ସି ନେବାକୁ ପଡ଼ିଲା। ତ ଚାଲି ଚାଲି ଯାଉଛୁ। ଆମକୁ ତାପରେ ବାଡ଼ି କିଣି ବାଡ଼ି କିଣିବୁ, ତାପରେ ନିଜର ଅସଲ ଟ୍ରାକିଂ ଆରମ୍ଭ ହେବ ବାପାଙ୍କ ପାଖକୁ। ପୁରା ଜର୍ଣ୍ଣି ରହିବ ଗୋଟେ ଦିନର ଜର୍ଣ୍ଣି ଟ୍ରାକିଂ ପାଇଁ, ମାନେ ପାହାଡ଼ ଚଢ଼ିବାଟା ଗୋଟେ ଦିନ ପୁରା, ଓହ୍ଲେଇବା ବି ସେଇ ଗୋଟେ ଦିନ ଲାଗିଯାଉଛି ପାଖାପାଖି। ବର୍ତ୍ତମାନ ଆମେ ଯାଉଛୁ। ବାଟରେ ଗଲାବେଳେ ବାଡ଼ି ଏଇଠି ଦେଖିଲୁ, ଜଣେ ମଉସା ବିକୁଥିଲେ, କହିଲେ 100 ଟଙ୍କାର ତିନିଟା ଦେବେ। ତ ତାଙ୍କୁ ଆମେ 120 ଟଙ୍କା ଦେଇକି ଚାରିଟା ଆଣିଲୁ। ଚାରିଟା ଆଣି ସାରିଲା ପରେ ତାପରେ ଆମେ ପ୍ରସ୍ତୁତ ହେଉଛୁ, ଆଜି ଟ୍ରାକିଂ ଆରମ୍ଭ କରିବୁ ନା କାଲିକୁ ୱେଟିଂ କରିବୁ। ଏଇଟା ହେଉଛି 18 ତାରିଖ ଦିନ, ପାଖାପାଖି ସେଇ ଗୋଟେ ହେଇଯିବ, ବେଶୀ ନୁହଁ, ଗୋଟେ ପାଖାପାଖି ହେବ। ଆମେ ପ୍ଲାନ୍ କରୁଛୁ ରହିବୁ ନା ଟ୍ରାକିଂ ଆରମ୍ଭ କରିଦେବୁ, କିନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ବର୍ତ୍ତମାନ ଆମର ଫାଇନାଲ୍ ଡିସିସନ୍, 18 ତାରିଖ ଦିନ ଏଇଟା ଆମେ ଟ୍ରାକିଂ ଆରମ୍ଭ କରିଦେବୁ। ରାତି 12ଟା ହେଉ, 1 ହେଉ, ରାତି ସାରା କିଛି ନାହିଁ, ଆମେ ଯାଇକି ଉପରେ ପହଞ୍ଚିବାର ଅଛି, ବାବାଙ୍କ ପାଖରେ ପହଞ୍ଚିବାର ଅଛି। ତ ସେଠି ରାତି 12ଟା କ'ଣ 1 କ'ଣ କିଛି ଅସୁବିଧା ନାହିଁ, କାରଣ କରେଣ୍ଟ ଲାଇଟ୍ ସିଷ୍ଟମ୍ ଅଛି, ବାଟଘାଟ ସବୁ ଘର ଦ୍ୱାର ଅଛି, ଡରିବାର କିଛି ନାହିଁ। ତ ଟ୍ରାକିଂ କରିବାର ଅଛି, ଆମେ ଟ୍ରାକିଂ କରିବା, କିଛି ଅସୁବିଧା ନାହିଁ। ଆଉ ଏଠି ଏଇ ବାଟ ଦେଇକି କୌଣସି ଆଉ ଟ୍ୟାକ୍ସି ବା କୌଣସି କାର୍, ବସ୍ ଏଠି ଯାଆନ୍ତି ନାହିଁ। କେବଳ ମଣିଷଙ୍କର ପାଦ ଚଲା, ନଚେତ ଘୋଡ଼ା, ନଚେତ ପିଠଉ ମାନେ କାନ୍ଧରେ ବସେଇକି ନେବେ, ନଚେତ ହେଲିକପ୍ଟର। ଏଠି ଛଡ଼ା ଆଉ କୌଣସି ଏଠି ହେଲ୍ପ ନାହିଁ। ବାସ୍, ମୁଁ ସଜେସନ୍ କରିବି, ତୁମେମାନେ ଆସୁଛ, ଥରେ କଷ୍ଟ କରିକି ନିଜ ଗୋଡ଼ରେ ଚଢ଼ିକି ଯାଅ, ବୁଲ। ସେକେଣ୍ଡ ଟାଇମ୍ ଆସିଲେ ବରଂ ତୁମେ ହେଲ୍ପ ନେଇ ଯାଇପାରିବ, ଯେମିତି ହେଲ୍ପ ନେଇ ଲୋକ ଯାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ଯଦି ଆସୁଛ, ନିଜ ଗୋଡ଼ରେ ଚାଲିକି ଯାଅ ଓ ଚାଲିକି ଆସ। ଅସଲ ଜର୍ଣ୍ଣି ଏଇଠୁ ଆରମ୍ଭ ହେଲା। ବସ୍ ପାଖାପାଖି ଆମକୁ 500ରୁ 600 ପାହାଡ଼ କ୍ରସ୍ କରାଇ ସାରିଥିଲା। ଆମେ ବର୍ତ୍ତମାନ 25ରୁ 30 କିଲୋମିଟର ପାହାଡ଼ ଚଢ଼ିବୁ। କେତେ ଖଣ୍ଡ ପାହାଡ଼ ଆମେ କ୍ରସ୍ କରୁ ତାହା ତ ମୁଁ କହିପାରିବିନି, କିନ୍ତୁ 25ରୁ 30 କିଲୋମିଟର ପାହାଡ଼ ଆମକୁ କ୍ରସ୍ କରିବାକୁ ପଡ଼ିବ। ତ ଟ୍ରାକିଂ ମଝିରେ ଆମେ କ'ଣ ଅସୁବିଧା ଭୋଗ କଲୁ, କ'ଣ ସୁବିଧା ହେଲା, କ'ଣ ନାହିଁ, ତ ତୁମେମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହ। ନେକ୍ସଟ ଭିଡ଼ିଓ ଜାଣିପାରିବ କ'ଣ ହେଉଛି। Please continue next video.